ଜଗନ୍ନାଥ, ସମସ୍ତଙ୍କୁ ସୁସ୍ୱାଗତମ। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଅପାର କରୁଣାରୁ, ମା ବାଗ୍ଦେବୀଙ୍କର ଅପାର କରୁଣାରୁ ଆଶା ବିଶ୍ୱାସ ସମସ୍ତେ ଭଲରେ ଥିବା, ସୁଖରେ ଥିବା, ସୁସ୍ଥ ଏବଂ ନିରାମୟ ଜୀବନଯାପନ କରୁଥିବା। ଆଜି ଆମେ ଶିଖିବା ଯେପରି ଗୋଟେ ପିଲାଟିର ଅକ୍ଷର ଦେଖିଲେ ଗୋଟେ ଗୁଡ୍ ଇମ୍ପ୍ରେସନ୍ ଆସେ, ମାନେ ଭଲ ଲାଗେ ଖାତା ଦେଖିବା ପାଇଁ। ତେଣୁ ସେଇ ଅକ୍ଷର କିପରି ଭାବରେ ଗୋଲ ଗୋଲ କରି ଲେଖାଯିବ, ସୁନ୍ଦର ଭାବରେ ଲେଖାଯିବ, ଠିକ୍ ଭାବରେ ଲେଖାଯିବ, ସଠିକ୍ ଭାବରେ ଲେଖାଯିବ, ତା ଆଜି ଏଠି ଆମେ ଶିଖିବା। ଯେତେବେଳେ ଆମେ ଛୋଟ ଛୁଆଙ୍କୁ ଷ୍ଟାର୍ଟିଂ କରୁଛନ୍ତି କି ବଡ଼ ପିଲାମାନଙ୍କର ଯାହାର ଅକ୍ଷର ଭଲ ନାହିଁ ବା ଭଲ ହେଇନି, ଅକ୍ଷର ଅତ୍ୟନ୍ତ ଖରାପ ଆସୁଛି, ତ ସେଇ ସମୟରେ ଆମେ କିପରି ଲେଖିଲେ ସେମାନେ ଅଧିକରୁ ଅଧିକ ସୁନ୍ଦର ହେବ ସେ ଅକ୍ଷର, ସେ ବିଷୟରେ ଏଠି ଆଜି ଆମେ ଶିଖିବା କିପରି ଆମେ ଅକ୍ଷର ଲେଖି ଶିଖିବା। ଆଜି ସାଧାରଣତଃ ଆମେ ଇଂରାଜୀର କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ଶିଖିବା, କିପରି ଇଂରାଜୀକୁ ସୁନ୍ଦର ଭାବରେ ଲେଖାଯାଏ। ଆମେ ଜାଣିଥିବା ଇଂରାଜୀ ହସ୍ତାକ୍ଷର ଚାରୋଟି ଗାର ଭିତରେ ଲେଖାଯାଏ। କେତେକ କ୍ୟାପିଟାଲ ଗୁଡ଼ିକ ସାଧାରଣତଃ ତିନିଟି ଲେଖାଯାଏ, କିନ୍ତୁ ଯେତେବେଳେ ସ୍ମଲ୍ ଲେଟର ଲେଖନ୍ତି, କାରଣ ସ୍ମଲ୍ ଲେଟର ଆମେ ଅଧିକ ଲେଟର ଲେଖିଥାନ୍ତି ଯେତେବେଳେ ଲେଖନ୍ତି ରାଇଟିଂ କଲାବେଳେ। ତେଣୁ ଏଠି ଆମେ ଶିଖିବା କିପରି ଭାବରେ ସ୍ମଲ୍ ଲେଟର ଲେଖାଯାଉଛି, କ୍ୟାପିଟାଲ ଲେଟର ଲେଖାଯାଉଛି। ତ ପ୍ରଥମେ ଏଇଭଳି ଭାବରେ ଖାତାରେ ଚାରୋଟି ଗାର ପଡ଼ୁଥିବ। ତେଣୁ ଛୁଆଙ୍କୁ ଶିଖେଇଲା ବେଳେ ଆମେ ଚାରୋଟି ଗାର ପ୍ରତି ସବୁବେଳେ ଉପରେ ଗୋଟେ ନାଲି ଗାର, ତଳେ ଗୋଟେ ନାଲି ଗାର ଥିବ, ମଝିରେ ଦୁଇଟି ଥିବ ସମାନ ଭାବରେ, କିନ୍ତୁ ବ୍ଲାକବୋର୍ଡ଼ରେ ଟିକେ ଅଲଗା ଅଛି। ତ କିପରି ଭାବରେ ଶିଖାଯାଉଛି ସେଟା ଆଜି ଆପଣମାନେ ଦେଖିବେ। ଘରେ ବ୍ୟବହାର କଲାବେଳେ ଛୁଆଙ୍କୁ ସେଥିପ୍ରତି ଧ୍ୟାନ ଦେବେ। ତ ପ୍ରଥମେ ଆମେ ଶିଖୁଛେ ଏ। ତ ଏ ଶିଖିଲା ବେଳେ ପ୍ରଥମେ ଏହିପରି ଭାବରେ, ସରି, ଦୁଇଟି ଗାର ଭିତରେ ଏକୁ ଲେଖିଲି, ଏକୁ ଏ। ବି ଲେଖିବା, ବି, ସି, ଅଭ୍ୟାସ କରିବା ଏଇଭଳି ଭାବରେ, ଡି, ତାପରେ ଇ, ମଝି ଗାରଟା ଟିକେ ଛୋଟ ରହିବ କ୍ୟାପିଟାଲ ଇ ରେ। ତାପରେ ଆସିବ ଏଫ, ସେହିପରି ଉପର ଗାରଟା ଟିକେ ବଡ଼ ରହିବ, ମଝି ଗାରଟା ଟିକେ ଛୋଟ ରହିବ। ତାପରେ ଆସିବ ଜି, ଏଚ୍, ତାପରେ I, J, K, ତାପରେ ଏଲ୍, ତାପରେ ଏମ୍। ବଡ଼ ଏମ୍ ଲେଖିଲା ବେଳେ ଧ୍ୟାନ ଦେବେ ଯେପରି ପୁରା ତଳକୁ ଲାଗୁଥିବ ଏମ୍, ଏଇଟା ହେଉଛି ଠିକ୍ ଏମ୍। ତାପରେ N, O, P, Q, R, S, T, U, V, W, ତାପରେ ଆସିଲା X, Y, Z। ଦେଖନ୍ତୁ, ଏଠି ମୁଁ କ୍ୟାପିଟାଲ ଲେଟରର 26ଟି ଲେଟର ଲେଖିଲି, କିପରି ତିନୋଟି ଗାର ଭିତରେ ମୋର ରହୁଛି। କାରଣ କ୍ୟାପିଟାଲ ଲେଟର ଶିଖେଇଲା ବେଳେ ଏଇଭଳି ପ୍ରୋସେସରେ ଆମେ ଯଦି ପିଲାଙ୍କୁ ଶିଖେଇବା, ଅଭ୍ୟାସ କରାଇବା, ପରବର୍ତ୍ତୀ ସମୟରେ ଆମକୁ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଆମେ ଶିଖିବା ସ୍ମଲ୍ ଲେଟର, ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ସ୍ମଲ୍ ଲେଟର ସାଧାରଣତଃ ଚାରୋଟି ଯାକର ଗାରରେ ବ୍ୟବହାର କରାଯାଏ। କେତେବେଳେ ଉପରୁ ଗାର, ଉପର ଅକ୍ଷର ଗାରରେ ଲେଖାଯିବ, କେତେବେଳେ ତଳ ଲେଖାଯିବ, କିଛି ମିଡିଲ୍ ଯେଉଁ ଦୁଇ ଗାର ରହିଛି ସେଥିରେ ଲେଖାଯିବ। ତ ସେଥିପାଇଁ ଧ୍ୟାନ ଦେବା ପାଇଁ ପଡ଼ିବ। ଯେତେବେଳେ ଆମେ ଶିଖଉଛନ୍ତି ପିଲାମାନଙ୍କୁ ଅକ୍ଷର ବା ଲେଟର ଶିଖଉଛନ୍ତି, ସେଥିପ୍ରତି ଧ୍ୟାନ ଦେବେ ସମସ୍ତେ। ତ ପ୍ରଥମେ ଏହିପରି ହସ୍ତାକ୍ଷର ଖାତାରେ ୟୁଜ୍ କରିବେ ସବୁବେଳେ। ହ୍ୟାଣ୍ଡ ରାଇଟିଂ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା କହନ୍ତି ଗୋଟେ ଛାତ୍ରର ମିରର। ଗୋଟେ ଛାତ୍ରକୁ ଦେଖିବା ପାଇଁ, ଗୋଟେ ଗୁଡ୍ ଇମ୍ପ୍ରେସନ୍ ଆଣିବା ପାଇଁ ହେଲେ ସାଧାରଣତଃ ହ୍ୟାଣ୍ଡ ରାଇଟିଂଟା ଅଧିକ ସୁନ୍ଦର ହେଇଥିଲେ ଗୋଟେ ଗୁଡ୍ ଇମ୍ପ୍ରେସନ୍ ଆସେ। ସେଥିପାଇଁ ଆମେ ପ୍ରଥମେ ଏଇଠୁ ଆରମ୍ଭ କରିବା। ସ୍ମଲ୍ ଏ, ସ୍ମଲ୍ ଏ ଏଇ ଦୁଇଟି ଗାର ଭିତରେ ଲେଖାଯାଏ। ଏ, ବି, ଉପର ଗାରକୁ ଗାର ଏଇଭଳି ଆସିବ, ବି, ବି, ସି, ଦୁଇଟି ଗାର ଭିତରେ ଲେଖାଯାଉଛି, ଦେଖ, ମଝି ଦୁଇଟି ଗାର ଭିତରେ ସି। ତାପରେ ଆସିଲା ଡି, ଠିକ୍ ସେମ୍ ପ୍ରୋସେସ୍, ଉପର ଗାର ସହିତ ରହିବ ଡି। ଇ, ସେମ୍ ପ୍ରୋସେସ୍, ଦୁଇଟି ଗାର ଭିତରେ। ଏଫ୍ ଉପରକୁ, ଜି, ଏଇ ଜିଟା ଦେଖନ୍ତୁ ଆପଣ ତଳକୁ ଆଣିବେ, ବାସ୍ ଜି। ଏଚ୍ ଉପର ଗାର, ଆଇ ଦୁଇଟି ଗାର ଭିତରେ ରହୁଛି, ଜେ ଦୁଇଟି ଗାର, କେ ଉପର ମଝି ଗାର ଦୁଇଟି ଭିତରେ କେ, ଏଲ୍ ଠିକ୍ ସେହିପରି, ଏମ୍, ଏନ୍, ଓ, ପି, ଏ ତଳ ଗାରକୁ ଆସିବ, କ୍ୟୁ ସେହିପରି ଭାବରେ ତଳ ଗାରକୁ ଆସିବ, ଆର୍ ଦୁଇଟି ଗାର ଭିତରେ ରହିବ, ଏସ୍ ଦୁଇଟି ଗାର ଭିତରେ ରହିବ, ଟି ଜଷ୍ଟ ଟିକେ ଉପରକୁ ଯିବ, ଟି, ୟୁ, ଭି, ଡବ୍ଲ୍ୟୁ ଦୁଇଟି ଗାର ଭିତରେ, ଏକ୍ସ ଏମିତି ଲେଖିପାରନ୍ତି କିମ୍ବା ଏହିପରି ଭାବରେ ମଧ୍ୟ ଏକ୍ସ, ସ୍ମଲ୍ ଏକ୍ସ ଲେଖିପାରନ୍ତି ଆପଣମାନେ। ଆର୍ ଏମିତି ବି ଏକ୍ସ ଲେଖିପାରନ୍ତି, ଚଏସ୍ is yours. Y, Z. ଏପରି ଭାବରେ ଆମର ଅକ୍ଷର ଗୁଡ଼ିକ ତାର କେତୋଟା ଲେଟର ଉପର ରହୁଛି, B, D, F, H, K, L। କେତୋଟା ଲେଟର ତଳକୁ ରହୁଛି ନା ଜି, ପି, କ୍ୟୁ, ୱାଇ। ଏତିକି ଆମର ସାଧାରଣତଃ ତଳକୁ ରହୁଛି। ତ ଏଇଭଳି ଭାବରେ ଲେଖିବେ, ଲେଖିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ। ଏହାପରେ କେତୋଟା ୱାର୍ଡ ଲେଖିବା ଅଭ୍ୟାସ କରିବା ଛୁଆଙ୍କ ପାଖରେ, କିପରି ଲେଖାଯିବ। ଆମେ ଜାଣିଛନ୍ତି ପ୍ରତ୍ୟେକ ସେଣ୍ଟେନ୍ସର, ପ୍ରତ୍ୟେକ ବାକ୍ୟର ମୂଳ ଅକ୍ଷର ବଡ଼ ହୁଏ, କୌଣସି ନେମ୍ର, ନାମର ମୂଳ ଅକ୍ଷର ମଧ୍ୟ ବଡ଼ ହୋଇଥାଏ। ଠିକ୍ ଏଠି ନା ଆପେଲ ଲେଖିବା ଆମେ ଗୋଟେ ଛୁଆକୁ ଡାକୁଛେ ଆପେଲ, କେମିତି ଲେଖିବ? ଏ ଦେଖନ୍ତୁ, P, P, L, E।
Apple, ball, B A L L, ball, cat, C A T, cat, dog, D O G, dog. ସେହିପରି elephant, elephant, E L E P H A N T, elephant, fan, F A N, fan, goat, G O A T, goat. ଏଇଭଳିଆ ଲେଟର ଡାକିଲା ବେଳେ ମୁଁ ସ୍ମଲ୍ ଲେଟର ଲେଖୁଛି। ୟା ପରେ ଆମେ ମୂଳ ଅକ୍ଷର କେମିତି ଗୋଟେ ସେଣ୍ଟେନ୍ସ ଲେଖିବା ତା ପ୍ରାକ୍ଟିସ୍ କରିବା। Goat, hen, H E N, hen. ଆପଣମାନେ ଏଇଭଳି ପିଲାମାନଙ୍କୁ ଡାକିକି ଲେଟର ଡାକି କୌଣସି ୱାର୍ଡ ଡାକିବେ ଛୁଆବେଳେ, ଛୁଆମାନେ ଏଇଭଳି ପ୍ରୋସେସରେ ଲେଖିଲେ ଧୀରେ ଧୀରେ ତ ପ୍ରାକ୍ଟିସ୍ କରିବା ଦରକାର ଏକୁ ବାରମ୍ବାର, ଏଗେନ୍ ଆଣ୍ଡ ଏଗେନ୍। ଯେତେ ପ୍ରାକ୍ଟିସ୍ କରିବେ, ଲେଟର କୋଉ ଗାର ଭିତରେ କେତିକି ରହୁଛି ଏଥିପ୍ରତି ଧ୍ୟାନ ଦେବା ଦରକାର। ଏଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଅଭିଭାବକ ଯେଉଁମାନେ ଗାଇଡାନ୍ସ ମାନେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ମୁଁ ଗୋଟେ ସେଣ୍ଟେନ୍ସ ୟା ପରେ ଲେଖିବି। ସେଣ୍ଟେନ୍ସ ଧରିନିଅ, India is my country. କ'ଣ ଲେଖିବି? ଇଣ୍ଡିଆ, I N, ଦେଖନ୍ତୁ, D I A. ଏଟା ନ ଲେଖି ମଧ୍ୟ ଆପଣ ଆଉ ଚେଞ୍ଜ କରି ଲେଖିପାରିବେ। ଅତି ସହଜ କରିବା, ବେଶୀ ଯିବାନି ସେରେ। ଧରିନିଅ, my name is Raju. My, ମୁଁ କହିଥିଲି କ୍ୟାପିଟାଲ ଲେଟର ଏମ୍ ଅକ୍ଷରଟି ପୁରା ଏଇଭଳି ଲେଖାଯିବା ଦରକାର। ଏମ୍ ୱାଇ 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 ସାଧାରଣତଃ ତଳ ଗାରକୁ ଆସିବ ମଝିରୁ। My name, N A M E, N A M E, my name is. ସାଧାରଣତଃ ଧ୍ୟାନ ଦେବେ ସବୁବେଳେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ରାଜୁ, ସାଧାରଣତଃ ପ୍ରତ୍ୟେକ ନାଁର ମୂଳ ଅକ୍ଷର ବଡ଼ ହବ, ଏଥିପାଇଁ R A J U, my name is Raju, full stop. ସେହିପରି ଧରିନିଅ ଗୋଟେ କୋଶ୍ଚିନ୍ ଲେଖୁଛନ୍ତି ଆମେ, what's your name ବା what is your name? Same process, what is your name? W what, ଦେଖୁଥିବେ ଆପଣମାନେ, what is your, what is your, what is your name? ଯୋଉ କ୍ୱେଶ୍ଚିନ୍ ମାର୍କ ଲେଖିଲି, କ୍ୱେଶ୍ଚିନ୍ ମାର୍କଟା ଏଇ ଦୁଇଟା ଭିତରେ ଦେବାକୁ ଚେଷ୍ଟା କରିବେ, ଭଲ ହବ। What is your name, ଏଇଭଳି ଭାବରେ ଆମେ ଲେଖିଲେ ଛୁଆଙ୍କୁ ବହୁତ ସୁନ୍ଦର ଲାଗିବ। ତାପରେ ଲେଖିବି, ଧରିନିଅ ନିଜ ନାଁ ଲେଖିବି ନା ଟାଇଗର। ସାଧାରଣତଃ ସେଣ୍ଟେନ୍ସର ସବୁବେଳେ ମୂଳ ଅକ୍ଷର ବଡ଼ ରହିବ ସବୁବେଳେ। ଏଇ କ୍ଷେତ୍ରରେ ଯେତେବେଳେ ସେଣ୍ଟେନ୍ସ ଆମେ ଲେଖୁଛନ୍ତି, ସେଣ୍ଟେନ୍ସର ମୂଳ ଯିଏ ବି ଥାଉ, ସେଟା ମୂଳ ଅକ୍ଷରଟା କ୍ୟାପିଟାଲ ଲେଟର ରହିବ, ଆଉ ଯାହା ରହିଲା Small letter. ବାକ୍ୟର ମଝିରେ କେତେବେଳେ କ୍ୟାପିଟାଲ ଲେଟର ଆସିବ ନା, କୌଣସି ନାମ ହେଲା, କୌଣସି ଗୋଟେ ବିଗ ଅନୁଷ୍ଠାନ ହେଲା, କୌଣସି ବହି, ଗୀତା, ଭାଗବତ କିମ୍ବା ନ୍ୟୁଜ୍ ପେପର, ଏଇଭଳି କ୍ଷେତ୍ରରେ ଯେତେବେଳେ କୌଣସି ନେମ୍ ଆସେ, ସେତେବେଳେ ଆମେ ଯେଉଁଟା ନାଉନ୍ କହନ୍ତି, ସେଟା ତ ଉପର ଲେଭେଲରେ ପଢ଼ାଯାଏ। କିନ୍ତୁ ଯେଉଁଠି ନାଁ ଆସିବ, ପିଲାଙ୍କୁ ଆମେ ସହଜରେ ଜଣାଇବା ପାଇଁ କ'ଣ କରିବା ନା, ଯେଉଁଠି ନାଁ ଆସିବ ତାର ମୂଳ ଅକ୍ଷର ବଡ଼ ହେବ, ସେଇଟା ସବୁବେଳେ ମନେ ରଖିବେ। ଆଉ ଏବଂ ଛୁଆଙ୍କୁ ସବୁବେଳେ ସେଇଟା ଅଭ୍ୟାସ କରାଇବେ ଏବଂ ଛୁଆଙ୍କୁ ଏଇ ଜିନିଷଟା କହିବେ ସବୁବେଳେ। ତ ଏଠି ମୁଁ ଲେଖିବି ଧରିନିଅ ଟାଇଗର, ମୁଁ ଲେଖିବି tiger is our national animal. Tiger is our national animal. ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଅକ୍ଷର ଆମେ ଅଭ୍ୟାସ କରିପାରିବା, ଛୁଆମାନଙ୍କୁ ବିଭିନ୍ନ ୱାର୍ଡ଼ସ୍ ଦେଖିପାରିବା। ତାଦ୍ୱାରା ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବେ ଏବଂ ଯାହାଦ୍ୱାରା ମୋର ଗୁଡ୍ ଇମ୍ପ୍ରେସନ୍, ଯେଉଁମାନେ ଖାତା ଦେଖନ୍ତି ହୁଅନ୍ତି କିମ୍ବା ତା ଖାତାଟାକୁ ଅନ୍ୟ କୌଣସି ଟିଚର୍ସ ହୁଅନ୍ତୁ କିମ୍ବା କୌଣସି ଗାର୍ଡ଼ିଆନ୍ସ ହୁଅନ୍ତୁ, କୌଣସି ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଦେଖିଲେ ବହୁତ ବଢ଼ିଆ ଲାଗେ, କହିଲେ ନା ସେ ପିଲାର ଅକ୍ଷର ବହୁତ ସୁନ୍ଦର ହୁଏ। ସେଥିପାଇଁ ଆମକୁ ବହୁତ ଧ୍ୟାନ ଦେବା ପାଇଁ ପଡ଼େ। ତେଣୁ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।